ହାଏ, ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଭଲ ଥିବେ। ଆଉ ବହୁତ ଦିନ ପରେ ଦେଖା ହେଉଛି, କାହିଁକିନା କାମରେ ଏତେ ବିଜି ରହିଯାଇଥିଲି ଯେ ଭ୍ଲଗ୍ କରିବା ଟାଇମ୍ ହେଉନଥିଲା। ପ୍ଲସ୍ ମୋ ୱାଇଫ୍ ତାର ବି ଟାଇମ୍ ହେଉନଥିଲା, ପୁଅ ବି ଫୁଲ୍ ଟାଇମ୍ ଏବେ ଡେ କେୟାର ବି ଯାଉଛି, ତ ସେଥିପାଇଁ ଟାଇମ୍ ହେଉନଥିଲା। କିନ୍ତୁ ଆଜି ୱିକେଣ୍ଡ, ଆଜି ଭାବିଲି ଗୋଟେ ଭିଡ଼ିଓ ଭ୍ଲଗ୍ ଛାଡ଼ିବା, ଆଜି ଦିନଟା କେମିତି ଯାଉଛି ପୁରା ହୋଲ୍ ଡେ। ତ ଆଜି ଦେଖିବା କ'ଣ କ'ଣ ହେଉଛି। ତ ଏବେ ଆପଣଙ୍କୁ ଦେଖେଇଦେଉଛି, ଏବେ ସିଜନ୍ ଏବେ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ଲାଷ୍ଟ ଟାଇମ୍ କେଉଁ ସିଜନ୍ ଥିଲା ମୋତେ ମନେ ନାହିଁ, କିନ୍ତୁ ଏବେ just spring season just start ହେଲାଣି। ତ ଏବେ ଟେମ୍ପରେଚର୍ ଅଛି -1, ଆଉ ବାହାରେ ଦେଖିପାରୁଥିବେ ସ୍ନୋ ବି ପଡ଼ିଛି ବହୁତ। ଆଉ ଏବେ ଟେମ୍ପରେଚର୍ ଆଜି ତ ପ୍ରେଡ଼ିକ୍ସନ୍ ଅଛି ସମୱେର୍ ଆରାଉଣ୍ଡ 7 ଡିଗ୍ରିଜ୍ ମ୍ୟାକ୍ସିମମ୍ ଅଛି। ଆଉ ୟା, ଓକେ, ୱାଓ। ତ ମୋ ପୁଅ, ଆଜି ଆମ ପ୍ଲାନ୍ ଥିଲା କି ପୁଲ୍ ଯିବା ପାଇଁ, ସୁଇମିଂ ପୁଲ୍, ଇନଡୋରରେ ସୁଇମିଂ ପୁଲ୍। ମୁଁ ଏବେ କିଛି ଦିନ ହେଲାଣି ମୁଁ ଷ୍ଟାର୍ଟ କଲିଣି। ଆକ୍ଚୁଆଲି ମୋତେ ସୁଇମିଂ ଜଣା ନାହିଁ। ୟା, ୱେଟ୍। ତ ମୋତେ ସୁଇମିଂ ଜଣା ନାହିଁ, ତ ମୁଁ ଏବେ ଟ୍ରେନିଂ ନେଉଛି ଏଇଠି। ଏବେ କିଛିଟା ମୁଁ ଶିଖିଗଲିଣି। ତ ଭାବୁଥିଲି ପୁଅକୁ ବି ଇନଭଲ୍ଭ କରନ୍ତି, ସେ ବି ଜାଣିନି, ତ ସେ ବି ଶିଖନ୍ତା। ତ ପୁରା ଗେଟଅପ୍ ପାଇଁ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଆରେ, say hi to everyone.
Hi.
Okay, ସେ ପୁରା ରେଡ଼ି ହେଇଯାଇଛି, arm band. Okay, you have cap, right? Go, go and search where is your cap. ଦେଖନ୍ତୁ, ସେ ଚଷମା ଫସମା ରେଡ଼ି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସୁଛି ହେୟାର କଟ୍ କରିବା ପାଇଁ, ତା ସାଙ୍ଗରେ ସେଭିଂ ବି ହେଇଯିବି। ଆପଣ ଦେଖିବେ ହେୟାର କଟ୍ ଆଉ ସେଭିଂ କଷ୍ଟ ଏଠି କେମିତି ଲାଗେ ଆଉ କେମିତି ଥାଏ ୟାଙ୍କର ସେଲୁନ୍। ତ ଦେଖିପାରୁଥିବେ, ସ୍ନୋ ଏବେ ଯାଏଁ ବି ଅଛି ଷ୍ଟିଲ୍। ୟାଙ୍କର ସ୍ପ୍ରିଙ୍ଗ ସିଜନ୍ ଷ୍ଟାର୍ଟ ହେଇଗଲାଣି। କରେଣ୍ଟଲି ଟେମ୍ପରେଚର୍ 0 ଡିଗ୍ରିଜ୍ ଅଛି ଆଉ ସନଲାଇଟ୍ ବି ଅଛି। ଏବେ ସନସେଟ୍ ତ ରାତି 8:30ରେ ହେଉଛି ସନସେଟ୍। ତ ଏବେ ଧୀରେ ଧୀରେ ଦିନଟା ଲମ୍ବା ହେଉଛି, ନହେଲେ ଆଗରୁ କ'ଣ ହେଉଥିଲା ନା, ସନସେଟ୍ ହେଇଯାଉଥିଲା 4ଟା, 4:30ରେ, 3ଟା, 3:30, 4ଟାରେ। ଏବେ 8:30 ହେଲାଣି। ଏବେ ଧୀରେ ଧୀରେ ଏଇଟା ରାତି 11ଟା, 12ଟା ଯାଏ ସନସେଟ୍ ହେବ। ଆପଣ ଦେଖିପାରୁଥିବେ, ଏଇଟା ମୋ ସେଲୁନ୍, ଆଉ ଛୋଟ ସେଲୁନ୍, କିନ୍ତୁ ସାଉଦି ବି ଲୋକମାନେ ଅଛନ୍ତି, ସାଉଦି ଆରବ। ଆପଣ ଦେଖିପାରୁଛନ୍ତି, ହେୟାର କଟ୍ର କଷ୍ଟ ଲେଖା ହେଇଛି 15 ୟୁରୋ ଆଉ ସେଭିଂ କଷ୍ଟ ଅଛି 10 ୟୁରୋ। ତ ଏଇଟା ହେଲା ସେ ସେଲୁନ୍, ଦେଖିବ କ'ଣ ଅଛି। ଏଇଟା ହେଲା ସେ salon. This is my after look. Shaving ଆଉ ହେୟାର କଟ୍ଟା କେମିତି ଲାଗୁଛି କୁହନ୍ତୁ। ସୋ 25 ୟୁରୋସର ମୋର ଏଇଟା ହେୟାର କଟ୍ ଆଉ ସେଭିଂ। ଏଇଟା ହିଁ ତା ସବୁଠୁ ଲୋଏଷ୍ଟ ୟାଙ୍କର ପ୍ରାଇସ୍। ସୋ ହେୟାର କଟ୍ ୟାଙ୍କର ମିନିମମ୍ ଯେଉଁଟା ଲୋଏଷ୍ଟ ୟାଙ୍କର କୁହନ୍ତି, ସେଇଟା ହେଲା 15 ୟୁରୋସ୍, ଆଉ ବିୟର୍ଡ଼ କଟ୍ ଆପଣଙ୍କ 10 euros, total 25 euros. Shit, ମୋ ବସ୍ ମିସ୍ ହେଇଗଲା। ଏନିୱେସ୍, ଆଉ ଗୋଟେ ବସ୍ ଧରିବା। ପାଖରେ ଅଛି ଯେ ଘରକୁ, ବଟ୍ ଯିବାକୁ ମନ ନାହିଁ। ଆପଣଙ୍କୁ ଗୋଟେ ନୂଆ ଜିନିଷ କହିବାକୁ ଭୁଲିଗଲି।
ଏବେ ୟାଙ୍କର ପାର୍ଲାମେଣ୍ଟାରୀ ଇଲେକ୍ସନ୍ ଚାଲୁଛି। 2 ଏପ୍ରିଲ ୟାଙ୍କର ଭୋଟିଂ ଅଛି। ତ ଆପଣ ଦେଖୁଥିବେ କେତେ ସାରା ବୋର୍ଡ଼ ସବୁ ଲାଗିଛି, 80, 86, 198, 202। ଏଇଟା ହେଲା ୟାଙ୍କର କ୍ୟାଣ୍ଡିଡେଟ୍ସଙ୍କର ନମ୍ବର। ଏଇଟା 2023 to 2027 parliamentary election ପାଇଁ ଭୋଟିଂ। ତ ଏବେ ୟାଙ୍କର ଯେଉଁ କରେଣ୍ଟ ପ୍ରାଇମ୍ ମିନିଷ୍ଟର ଅଛି ଫିନଲାଣ୍ଡରେ, ସାନା ମାରିନ୍, ୟଙ୍ଗ ଲେଡି। ତ ତାଙ୍କର ଏବେ ଇଏଟା ସରିବ ଅଛି। ସେ ଏବେ ଡେମୋକ୍ରାଟିକ୍ ପାର୍ଟିକୁ ବିଲଙ୍ଗ କରନ୍ତି। ତ ଏବେ ନୂଆ ଟର୍ନ, ତ ଏବେ ଜୋରସୋର ଚାଲିଛି ଇଲେକ୍ସନର ଇଏ। ତ ୟାଙ୍କର ଯେଉଁ ଇଲେକ୍ସନ୍ ହୁଏ, ୟାଙ୍କ ଇଲେକ୍ସନରେ ଆମେ ତ ଏଲିଜିବଲ୍ ନୁହଁ, କାହିଁକିନା ଆମେ ତ ଏଇଠି ଜଷ୍ଟ ରେସିଡେଣ୍ଟ ପରମିଟ୍ ଆମକୁ ମିଳିଛି। ତ ଇଏ ଯେଉଁମାନେ ୟାଙ୍କର ସିଟିଜେନସିପ୍ ନେଇଛନ୍ତି, ସେମାନେ ହିଁ ଏଲିଜିବଲ୍ ଭୋଟିଂ ପାଇଁ। ଆଉ ଯେଉଁମାନେ ସିଟିଜେନ୍ସ ଅଛନ୍ତି, ତ ସିଟିଜେନସିପ୍ ପାଇବା ପାଇଁ ଆପଣଙ୍କୁ 7 ଇୟର୍ସ ଏଇଠି ରହିବାକୁ ପଡ଼ିବ, ତେବେ ଯାଇକି ଆପଣଙ୍କୁ ସିଟିଜେନସିପ୍ ଏଇଠି ମିଳିବ। ପ୍ଲସ୍ ବି ଆଉ କିଛିଟା କ୍ରାଇଟେରିଆ ଅଛି, ସେଇଟା ଫୁଲଫିଲ୍ ହେଲେ ହିଁ ଆପଣଙ୍କୁ ସିଟିଜେନସିପ୍ ମିଳିବ। ଏବେ ଟାଇମ୍ ହେଲାଣି 4:30 ଆରାଉଣ୍ଡ, ଆଉ ଏବେ ଯାଉଛି ପୁଲ୍, ଲେପାଭେରା ଇଣ୍ଡୋର ଷ୍ଟାଡିୟମ୍। ଲେପାଭେରା ହେଲା ଆମ ଏଇ ଜାଗାର ନାଁ। ତ ଏଇ ମ୍ୟୁନିସିପାଲିଟିର ସେ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ତ ସେଠି ଯାଉଛି ପୁଲ୍ ଶିଖିବା ପାଇଁ। ତ ମୋ କ୍ଲାସ୍ ହୁଏ ଏଭ୍ରି ମଣ୍ଡେ, ବଟ୍ ମୁଁ ପ୍ରାକ୍ଟିସ୍ କରିବା ପାଇଁ କେବେ କେବେ ଯାଏ। ତ ଆଜି ସ୍ୟାଟରଡେ, ତ ଯାଉଛି ସେଠିକୁ। ମୋ ସହିତ ୱାଇଫ୍ ଆଉ ପୁଅ ବି ଯାଉଛନ୍ତି। ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି। ମୁଁ ତ ରେଗୁଲାର ଯାଏ, regular in the sense one month କେତେ ହେଇଛି ମୁଁ ରେଗୁଲାର ଅଛି। ତ ଏହା ହେଲା ଫ୍ରେଣ୍ଡସ୍, ଏଇଟା ଏଇ କଲେଜ, ଏଇଟାକୁ ଦେଖିବାକୁ ଆମକୁ ଲାଗୁଛି ଏଇଟା ଗୋଟେ କଲେଜ ହେଇଥିବ। ଏଇଟା ହେଲା ୟାଙ୍କର ଗୋଟେ ୟୁନିଭର୍ସିଟି। ୟା ନାଁ ହେଲା ୟୁନିଭର୍ସିଟି ଅଫ୍ ଆପ୍ଲାଏଡ୍ ସାଇନ୍ସ, ଲୌରିଆ କୁହନ୍ତି ଏଇ ୟୁନିଭର୍ସିଟିର ନାଁ। କେତେ ଛୋଟ ୟୁନିଭର୍ସିଟି। ୟାଙ୍କର ୟୁନିଭର୍ସିଟି ସାଇଜ୍ ଏମିତିଆ ହେଇଥାଏ। ଆମ ଇଣ୍ଡିଆରେ ୟୁନିଭର୍ସିଟି ସାଇଜ୍ କେତେ ବଡ଼ ଥାଏ, ବଟ୍ ୟାଙ୍କର ଏତିକି ଛୋଟ ହେଇଥାଏ। ଆଉ ସେଇଟା ଦେଖନ୍ତୁ, ସେ ଯେଉଁ ଓଭାଲ ସେପ୍ର ଆପଣ ଗୋଟେ ଦେଖୁଛନ୍ତି, ସେଇଟା ଗୋଟେ ୟାଙ୍କର football stadium, indoor football stadium kind of। ଆଉ ଏଇ ଯେଉଁ ଏରିନା ଦେଖୁଛନ୍ତି, ଏଇଠି ଆଇସ୍ ହକି ୟାଙ୍କର ମ୍ୟାଚେସ୍ ହୁଏ। ଆଇସ୍ ହକି ଫିନଲାଣ୍ଡର ନ୍ୟାସନାଲ୍ ସ୍ପୋର୍ଟ। ଆଇସ୍ ହକି ଏଇଠି ଲୋକମାନେ ବହୁତ ଖେଳନ୍ତି। ତ ଆଇସ୍ ହକି ମ୍ୟାଚେସ୍ ଏଇ ଛୋଟ ଏରିନା ଷ୍ଟାଡ଼ିୟମରେ ହୁଏ। ଆଉ ଏଇଟା ୟା ହେଲା ୟାଙ୍କର second sport, famous sport after ice hockey is football। ତ ଏଇ ତାଙ୍କର ଇଣ୍ଡୋର ଷ୍ଟାଡ଼ିୟମ୍। ତ କାହିଁକି ନା ୱିଣ୍ଟରରେ ତ ବାହାରେ ସେମାନେ ପ୍ରାକ୍ଟିସ୍ କରିପାରନ୍ତିନି କି ଇଏ କରିପାରନ୍ତି, ସେଥିପାଇଁ ଇଣ୍ଡୋର ଷ୍ଟାଡ଼ିୟମ୍ ୱିଣ୍ଟର ଟାଇମ୍ରେ, ନହେଲେ ବାହାରେ ସେମାନେ ପ୍ରାକ୍ଟିସ୍ କରନ୍ତି।
ଆଉ ମୁଁ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ଯାଉଛି ଲେପାବେରା, ଯେଉଁଠି ମୋ ପୁଲ୍ ଅଛି, ଏଇ ଏରିଆଟା ସୁଇମିଂ ପୁଲ୍। ଏଇଟା ଏବେ ଇନଡୋର୍ ଅଛି, ଆଉଟଡୋର୍ ବି ଅଛି, ବଟ୍ ଆଉଟଡୋର୍ ଏବେ ଓପନ୍ କରିବେନି, ସମର ଟାଇମ୍ରେ ଓପନ୍ କରିବେ, କାହିଁକିନା ଏବେ ବି ଟେମ୍ପରେଚର୍ ବହୁତ କମ୍ ଅଛି। ଆଉ ଗୋଟେ ଜାଗା ଦେଖାଉଛି, ସେଇ ଯେଉଁ ସେଇଠିକୁ ଆପଣ ଯଦି ଯିବେ, ସେଇଟା ହେଲା ଆଙ୍ଗ୍ରି ବର୍ଡ଼ ପାର୍କ। ତ ଆପଣ ବି ଜାଣିଥିବେ ଆଙ୍ଗ୍ରି ବର୍ଡ଼ ଯେଉଁ ଫେମସ୍ କାର୍ଟୁନ୍ କ୍ୟାରେକ୍ଟର, ତାର ଅରିଜିନ୍ ଅଫ୍ କଣ୍ଟ୍ରି ହେଲା ଫିନଲାଣ୍ଡ। ତ ସେଇ କାର୍ଟୁନ୍ କ୍ୟାରେକ୍ଟର ଏଇ କଣ୍ଟ୍ରିରେ ଅରିଜିନେଟ୍ ହେଇଛି, ତ ତାର ଗୋଟେ ଛୋଟ ପାର୍କ। ତ ଏବେ ଟାଇମ୍ ହେଲା ଏବେ ଘରକୁ ଯିବା ପାଇଁ। ଏବେ ଘରକୁ ଯିବା, ଭୋକ ଲାଗିଲାଣି। ସୁଇମିଂ ସେସନ୍ ପରେ ବହୁତ ଭୋକ ଲାଗେ। ହଉ, ଟାଇମ୍ ହେଲାଣି ପ୍ରାୟ 6ଟା 10। ଏବେ ଯିବା ଘରକୁ। ସୋ ବ୍ଲଗ୍ଟା ଲମ୍ବା ହେଇଗଲାଣି, ତ ଏଇ ବ୍ଲଗ୍ଟାକୁ ଏଇଠି ସାରିବା ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଟିଲ୍ ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Okay, till then, bye bye.